ମଡେଲିଂ କଥା କହି ଯୁବତୀଙ୍କୁ ଠକିଲେ ଠକ ଡାଇରେକ୍ଟର ଅବିନାଶ ରାଉତଙ୍କ ବିରୋଧରେ ଆସିଛି ଠକେଇ ଅଭିଯୋଗ। 10 ଜଣ ଯୁବତୀ ଏବଂ 8 ଜଣ ଯୁବକଙ୍କୁ ଅବିନାଶ ଠକେଇ କରିଛନ୍ତି ପାଖାପାଖି 80,000ରୁ 1 ଲକ୍ଷ ଟଙ୍କା। ଏନେଇ ଅନୁପ୍ରିୟା ଚାନ୍ଦ ନାମକ ଜଣେ ଯୁବତୀ ଅଭିଯୋଗ ଆଣିବା ପରେ ମାମଲା ସାମ୍ନାକୁ ଆସିଛି। ଠକ ଡାଇରେକ୍ଟର ଅବିନାଶ ରାଉତ ନିଜକୁ ବଡ଼ ଡାଇରେକ୍ଟର କହିବା ସହ ଗୋଟିଏ ୱେବ୍ ଚ୍ୟାନେଲ ମାଲିକ ବୋଲି ପରିଚୟ ଦେଇଥିଲେ। ଆର୍ଟ ସୁଟ୍ କରିବା ପାଇଁ ମିଛ କହିବା ସହ ମଡେଲିଂରେ ସୁଯୋଗ ଦେବେ ବୋଲି କହିଥିଲେ। ଆଡଭାନ୍ସ ଟଙ୍କା ବାବଦକୁ ଦେଇଥିଲେ 1,80,000 ଟଙ୍କାର ଫେକ୍ ସ୍କ୍ରିନଶଟ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଜଣେ ମହିଳା, ଜଣେ ଯୁବତୀ ଆଜି ନୟାପଲ୍ଲୀ ଥାନାରେ ପହଞ୍ଚିଥିଲେ। ମଡେଲିଂ କରିବାକୁ ତାଙ୍କୁ କହି ଏବଂ କିଛି ୱେବ୍ ଚ୍ୟାନେଲରେ ଆଙ୍କରିଂ କରିବାକୁ କହି ସେ ବିଭିନ୍ନ ସମୟରେ ପ୍ରାୟ 10 ଜଣ ଯୁବକ ଏବଂ 8 ଜଣ ଯୁବତୀ ଏମାନଙ୍କ ଠାରୁ ଠକେଇ କରିଥିଲେ। ଏବଂ ଏଇ ଠକେଇ କେବଳ ଏଇ 18 ଜଣ ନୁହେଁ, ଆଉ ଜଣେ ମହିଳାକୁ ମଧ୍ୟ ଘର ଭଡା ବାବଦରେ କହି ପ୍ରାୟ 20ରୁ 30 ହଜାର ଟଙ୍କା ମଧ୍ୟ ଠକି ନେଇଥିଲେ। ଯୁବକ ଜଣକ ଯିଏ ଠକେଇ କରିଛନ୍ତି, ତାଙ୍କ ନାଁରେ ଦିଲ୍ଲୀରେ ମଧ୍ୟ ଏଇଭଳି ଠକେଇ ଅଭିଯୋଗ ରହିଛି। ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଷ୍ଠିତ ଯୋଉ କଳାକାର ଏବଂ ପ୍ରତିଷ୍ଠିତ ରାଜନୈତିକ ନେତାଙ୍କ ସହିତ ମଧ୍ୟ କିଛି ଫଟୋ ଉଠେଇ ସେ ଲୋକମାନଙ୍କୁ ଏବଂ ଯୁବକ ଯୁବତୀ ମାନଙ୍କୁ ନିଜ ଆଡକୁ ଭିଡୁଥିଲେ ଏବଂ ସେ କହୁଥିଲେ ଯେ ମୋର ଯେହେତୁ ମୁମ୍ବାଇରେ, ଦିଲ୍ଲୀରେ ଅନେକ ସଂସ୍ଥା ରହିଛି, ଆପଣମାନେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚାନ୍ସ ଦେବି ଏବଂ ୱେବ୍ ଚ୍ୟାନେଲରେ ଆପଣଙ୍କୁ ଆଙ୍କରିଂ କରିବା ଦେବି। ଏବଂ ସେ ଏକଥା କହି ପ୍ରତ୍ୟେକ ପିଲାଙ୍କ ଠାରୁ ପ୍ରଥମେ 3000 ଟଙ୍କା ଲେଖା ନେଇଥିଲେ ଏବଂ ଯୋଉ କହିଥିଲେ 50% ମୁଁ ତମକୁ ରିଟର୍ନ ଦେବି ଆଗ, ଅର୍ଥାତ୍ ଯୋଉ ସାଲେରୀ ସିଏ ଦେବେ 30,000, ସେଥିରୁ 15,000 ଟଙ୍କା ଦେବେ। ଏକଥା କହି 18 ଜଣଙ୍କ ଠାରୁ 3000 ପ୍ରଥମେ ନେଇଥିଲେ, ତାପରେ 1600 ଟଙ୍କା ଲେଖାଏଁ ନେଇଥିଲେ। ସିଏ ଯୋଉ ଚେକ୍ ଟି ଦେଇଥିଲେ, ଯୋଉ ଟଙ୍କା 50% ଟଙ୍କା ଦେବେ ବୋଲି କହିକି ଯୋଉ ଚେକ୍ ଦେଇଥିଲେ ଏବଂ ଯୋଉ ପେ ଫୋନରେ ଯୋଉ ମେସେଜ ଦେଇଥିଲେ ସେ ଟଙ୍କା ଦେଇଛନ୍ତି ବୋଲି, ସେ ଟଙ୍କା ଫଲ୍ସ ଥିଲା। ଯୁବତୀ ଜଣକ ଆଜି ଯାଇକି ନୟାପଲ୍ଲୀ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ତନାଘନା କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ସେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଏୟାରପୋର୍ଟ ଥାନାରେ ମଧ୍ୟ ଏ ସମ୍ବନ୍ଧରେ ଏକ ଏତଲା ଦେଇଥିଲେ। ତେଣୁ ଦେଖାଯାଉ ଏ ଯୋଉ ରହିଛନ୍ତି ଠକେଇର ଶିକାର ହୋଇଥିବା ଯୁବକ ଯୁବତୀ କେବେ ନ୍ୟାୟ ପାଉଛନ୍ତି ଏବଂ ଠକିଥିବା ଯୁବକ କେବେ ଗିରଫ ହଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ନିହାତି ଭାବରେ ନିରଦ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।